ଜନ୍ମଦିନ ସେଲିବ୍ରେସନ ପାଇଁ ଘରକୁ ଆସିଥିଲେ ସ୍ୱାମୀ, ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ପ୍ରେମିକ ସହିତ ମିଶି ସ୍ତ୍ରୀ ହତ୍ୟା କରିଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଆଜିମାବାଦ ଅଞ୍ଚଳରେ ଚାଞ୍ଚଲ୍ୟ। ପୁଣି ସମୁଦ୍ର ମଝିରେ ଟ୍ରଲର ଦୁର୍ଘଟଣା। ଫେରୁଥିବା ବେଳେ ଫାଟିଗଲା ବୋଟ୍ର ତଳ ପଟ୍ଟା ଓ ଫାଇବର। ଅଳ୍ପକେ ବର୍ତ୍ତିଲେ 12 ମତ୍ସ୍ୟଜୀବୀ। ବାଲେଶ୍ୱର ବଳରାମଗଡ଼ି ଚେଟିରୁ 7 ଦିନ ତଳେ ଫିସିଂ ପାଇଁ ଯାଇଥିଲେ ମତ୍ସ୍ୟଜୀବୀ। ଜଗତସିଂହପୁରରେ ମହିଳା କିରାଣୀ ଅଧ୍ୟାପିକାଙ୍କୁ ଅଧ୍ୟକ୍ଷଙ୍କର ଦୁର୍ବ୍ୟବହାର ମାମଲା। ସ୍ୱାମୀ ଅରୂପାନନ୍ଦ ଡିଗ୍ରୀ କଲେଜର ଅଧ୍ୟକ୍ଷ ଦୟାନିଧି ରାଉତରାୟ ଗିରଫ। ଅଧ୍ୟକ୍ଷଙ୍କୁ ନିଲମ୍ବନ କଲେ ଜଗତସିଂହପୁର ଉପଜିଲ୍ଲାପାଳ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୋପବନ୍ଧୁପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଚାପିଦେଲା ଟ୍ରକ୍, 2 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ସହ ଧସ୍ତାଧସ୍ତି, ଥାନାରେ ଟ୍ରକ୍ ଡ୍ରାଇଭର ଅଟକ। ବୁଡ଼ିଲାଣି ଚାଷବାସ, ଭାସିଲାଣି ରାସ୍ତାଘାଟ। ପଶ୍ଚିମରୁ ଉତ୍ତର 3 ଦିନ ଲଗାଣ ବର୍ଷାରେ ସ୍ଥିତି ବେହାଲ। କେଉଁଠି ଘରେ ପାଣି ତ କେଉଁଠି ରାସ୍ତା ପାଲଟିଛି ନଦୀ। ସାପୁଆ ବନ୍ୟା ପାଣିରେ ବିଚ୍ଛିନ୍ନ ଆଠଗଡ଼। ପାଣିପାଗ ବିଭାଗର ଚେତାବନୀ, ଆଉ 4 ଦିନ ବର୍ଷିବ। 2 ଦିନର ରଥଟଣା ପରେ ଆଜି ଶରଧାବାଲିରେ ଲାଗିଲା 3 ରଥ। ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ଶ୍ରୀଜୀଉ। ଆସନ୍ତାକାଲି ଆଡ଼ପ ବିଜେ ନୀତି। ସେପଟେ ବାରିପଦା ସହ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଗଡ଼ିଲା ମହାପ୍ରଭୁଙ୍କ ରଥ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।